ବନ୍ଧୁଗଣ, ନମସ୍କାର। ଆଜି ଆମେ ସମ୍ୟକ ଆଲୋଚନା କରିବା ପିଲାଙ୍କୁ କେମିତି ମଣିଷ କରିବା। ପିଲାଙ୍କର ବୋଧ ଶକ୍ତି ଆସିବା, ଅର୍ଥାତ୍ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ମୋବାଇଲ କେବେ ହେଲେ ଦିଅନ୍ତୁ ନାହିଁ, ସ୍ମାର୍ଟଫୋନ୍ କେବେ ହେଲେ ଦିଅନ୍ତୁ ନାହିଁ। ତାହେଲେ ସ୍ମାର୍ଟଫୋନ୍ ଏତେ ମନୋନିବେଶ କରିବ ଯେ ସିଏ ଆଉ ପାଠ ପଢ଼ାରେ ଗୁରୁତ୍ୱ ଦେବନି। ଲାଷ୍ଟରେ ଦେଖିବେ, ଶେଷରେ ସେ ସ୍ନାତକ ପଢ଼ିବା ପରେ ବି ସେ ସେମିତି ଖାଲି ସଂଖ୍ୟା ଜାଣିଥିବ, ଇଂଲିଶ ଜାଣିଥିବ, ଆଇଟମ୍ ଢଙ୍ଗରେ କଥାବାର୍ତ୍ତା କରୁଥିବ, କାହାକୁ ମାନିବନି। ନିଜର ପାଠ ନାହିଁ ବୋଲି ଦୁର୍ବଳତା ଯୋଗୁଁ ସବୁବେଳେ ଭୁଲ ରାସ୍ତାରେ ଯିବ, ମନରେ ଖାଲିପଣ ରହିବ, ଯାହାଦ୍ୱାରା କି ଭୁଲ ରାସ୍ତାରେ ଯାଇପାରେ। ହଉ, ତାହେଲେ ପ୍ରଥମରେ ଆପଣ କହିଲେ ବୋଧ ଶକ୍ତି ଆସିବା ପର୍ଯ୍ୟନ୍ତ ତାକୁ ସ୍ମାର୍ଟଫୋନ୍ କେବେ ଦେବେନି, ଗେମ୍ ଖେଳିବାକୁ ଦେବେନି। ପିଲାର ତୃତୀୟ ଶ୍ରେଣୀ ପରେ ପିଲାର ମୁଖ୍ୟତଃ ଅକ୍ଷରବୋଧ, ସଂଖ୍ୟାବୋଧ, ଶବ୍ଦବୋଧ ଏସବୁ ଆସିଯାଇଥାଏ। ତୃତୀୟ ଶ୍ରେଣୀ ପରେ ପିଲାଙ୍କୁ ସ୍ମାର୍ଟଫୋନ୍ ଦେବେ ଗେମ୍ ଖେଳିବା ପାଇଁ। ତାକୁ ତାପରେ ବେଶୀ ଉତ୍ସାହିତ କରିବେ ବିଭିନ୍ନ ଖବର ଜାଣିବା ପାଇଁ, ମୂଲ୍ୟବୋଧ ବିଷୟରେ ଜାଣିବା ପାଇଁ। ତାପରେ ତାକୁ ସର୍ତ୍ତ ରଖିବେ, ଆଗେ ଭଲ ପଢ଼ିଲା ପରେ ତାପରେ ଯାଇକରି ତାକୁ ମୋବାଇଲ ଦେବେ, ସେ ଖେଳିବ। ପ୍ରଥମେ ପଢ଼ିବା ଦରକାର। ଆଉ ପଢ଼ିବା, ଭଲ ପଢ଼ିବାକୁ ଯେମିତି ଆଗ୍ରହ ହେବ, ସେଥିପାଇଁ ପଢ଼ାକୁ ଖେଳ ଭଳି ତାକୁ ଦେଖେଇବେ। ପଢ଼ାଟା ଯେମିତି ଗୋଟେ ଖେଳ, ତାକୁ ଯେମିତି ଦେଖେଇବେ ପଢ଼ାଟା ସର୍ବଶ୍ରେଷ୍ଠ ବିଷୟ, ସବୁଠାରୁ ଖୁସିର ବିଷୟ। ଆଉ ଯେକୌଣସି ଗଣିତ ଫଣିତ ତାକୁ ବାଘଭାଲୁ ଗପ ଭଳି ତାକୁ ସେଇଭଳି ବୁଝେଇବେ, ଯେମିତି ସେ ବହୁତ ଆଗ୍ରହ ଦେଖେଇବ। ଆଉ ତାପରେ ଗଲା, ତାପରେ ଭଲ ପାଠ ହେଲେ ତାକୁ ବହୁତ ପ୍ରଶଂସା କରିବେ ସମସ୍ତେ ପରିବାର ଲୋକ। ପିଲାଙ୍କର ଗୋଟେ ଏମିତି ଥାଏ, ପ୍ରଶଂସା ପ୍ରତି ବହୁତ ଆଗ୍ରହ ଥାଏ। ତେଣୁ ପରିବାର ଲୋକ ନିଜ ଭିତରେ ବୁଝାମଣା କରି ଏଭଳିଆ ବ୍ୟବସ୍ଥା କରିବେ, ସେ ସାମାନ୍ୟ ଟିକେ ଭଲ ପାଠ ହେଲେ ପ୍ରବଳ ଖୁସି ହେବେ, ପ୍ରବଳ ଉତ୍ସବ ପାଳନ କଲା ଭଳି ଢଙ୍ଗ ଦେଖେଇବେ, ତାକୁ ବହୁତ ଉତ୍ସାହିତ କରିବେ, ତାକୁ ପୁରସ୍କାର ଦେବେ। ଭଲ ପାଠ ପଢ଼ିବା ପାଇଁ ପୁରସ୍କାର ବି ତାକୁ ଦେବାକୁ କହିପାରନ୍ତି, ଭଲ ପାଠ ପଢ଼ିଲେ ଦେବେ ବୋଲି। ଭଲ ପାଠ ସାଇକେଲଟେ କିଣିଦେବେ କି ଅନ୍ୟାନ୍ୟ ସୁବିଧା ଦେବେ କି ବିଭିନ୍ନ ଜାଗା ବୁଲେଇ ନେବେ, ଏମିତି ସବୁ ଇଏ କରିବେ। ତାପରେ ପିଲାଙ୍କୁ ମୋବାଇଲରେ ମୁଖ୍ୟତଃ ଗେମ୍ ଖେଳିବ, ଅନ୍ୟ କିଛି ତ ବହୁତ ଖରାପ ଜିନିଷ ସେଗୁଡ଼ା କିଛି ଇଏ କରିବେ, କିନ୍ତୁ ମୋବାଇଲ ନଦେଲେ ବି ଅସୁବିଧା। ତାପରେ ତା ଆଗ୍ରହ ବଢ଼ିବ, ଗୋଟେ ବିରୋଧ ଭାବ ମନରେ ସୃଷ୍ଟି ହେବ। ତେଣୁ ତାକୁ ଏଇ ସର୍ତ୍ତରେ ମୋବାଇଲ ଦେବେ, ଭଲ ପଢ଼ିଲେ ଯାଇ ମୋବାଇଲ ତ ଦିଆଯିବ। ଆଉ ପ୍ରତିଦିନ ତାକୁ ପ୍ରଥମେ ଭଲ ପଢ଼ାପଢ଼ି କର, ତାପରେ ତୋତେ ମୋବାଇଲ ଦିଆଯିବ। ଏଇଭଳି ପିଲାଙ୍କୁ ମଣିଷ କରିବେ, ଏହାଦ୍ୱାରା ଭଲ ପାଠ ହେବ। ମୋବାଇଲ ଏମିତି କଲେ ବି ତା ମନଟା ବେଶୀ ସତେଜ ରହିବ, ଉତ୍ଫୁଲ୍ଲିତ ରହିବ, ଆହୁରି ଭଲ ପାଠ ପଢ଼ିବ। ଆଉ ଯଦି ତା ମୋବାଇଲ ତା ନଦେବେ, ସେ ଓଲଟା ଭଲ ପଢ଼ିବନି, ବିରକ୍ତ ହେଇକରି ଇଏ କରିବ। ତେଣୁ ଏଇ ବିଷୟରେ ମୁଁ ମୁଖ୍ୟତଃ ଏଇ ବିଷୟରେ କହୁଥିଲି ଯେ ପିଲାଙ୍କୁ ତାପରେ ଶେଷରେ ମୁଁ ଏତିକି କହୁଛି, କଥାଟା ସାରିଦେବା ପୂର୍ବରୁ, ଯେ ପିଲାଙ୍କୁ ସେଇ ମୂଳ କଥା ମୁଁ କହୁଛି, ପିଲାଙ୍କୁ ମୋବାଇଲ ବୋଧ ଶକ୍ତି ତୃତୀୟ ଶ୍ରେଣୀ ପାର ହେବା ପର୍ଯ୍ୟନ୍ତ ମୋବାଇଲ ଆଦୌ ଦେବେନି କି ଗେମ୍ ଖେଳିବାକୁ ଦେବେନି। ତାହେଲେ ମୋବାଇଲ ଏମିତି ତାର କଞ୍ଚା ମନୋବୃତ୍ତି ସେଇ ପର୍ଯ୍ୟନ୍ତ ପ୍ରବଳ କଞ୍ଚା ମନୋବୃତ୍ତି, ଜୀବନ ସାରା ମୋବାଇଲ ହିଁ ଧରିବ, ଆଉ କିଛି କରିବନି, ଅନ୍ୟ ବିଷୟରେ ଗୁରୁତ୍ୱ ଦେବ। କାରଣ ମୋବାଇଲରେ ଅନନ୍ତ ପର୍ଯ୍ୟନ୍ତ ବହୁତ କିଛି ଅଛି, ଯାହାକି ସିଏ ମାନେ ପାଠ ବି ତା ପାଖରେ କିଛି ନୁହଁ, ମାନେ ଖୁସି ମଜା କି ଅନ୍ୟାନ୍ୟ ମନୋରଞ୍ଜନ କରିବା ପାଇଁ। ତେଣୁ ମୋବାଇଲ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ, ତାକୁ ବୋଧ ଶକ୍ତି ଆସିବା, ପାଠରେ ଇଣ୍ଟରେଷ୍ଟ ଆସିବା ପର୍ଯ୍ୟନ୍ତ ତାକୁ ମୋବାଇଲ ଦେବେନି। ତାପରେ ମୋବାଇଲ ଦିଅନ୍ତୁ। ଆଉ ମୋବାଇଲ ନ ଦେଇ ଆପଣ କିଛି ତାକୁ ଶୃଙ୍ଖଳିତ କରିପାରିବେନି। ମୋବାଇଲ ଦେବାକୁ ପଡ଼ିବ, ତୃତୀୟ ଶ୍ରେଣୀ ପରେ ଦେବେ। ମୁଁ ଏତିକି କହିକିରି ରହିଲି।